ତ ଏଇଟା ହେଉଛି ଯେଉଁ ସକାଳେ କରିଥିଲେ ଆମେ ପିଆଜ ପତ୍ର ପିଠଉ, ସେ ପିଠଉ। ଏଠି ମିକ୍ସ ଭେଜ୍ ତରକାରୀ ଯେଉଁଟା ଆମେ ବନେଇଥିଲେ ଏବେ, ମିକ୍ସ ଭେଜ୍ ତରକାରୀ।
ଜଖମ ଫିଲ୍ମ।
ତ ମମି ଜଖମ ଫିଲ୍ମ ଦେଖୁଛି। ତ ଭାଇ ଦେଖିପାରୁଥିବେ, ପନିରଟାକୁ ପୁରା ଫ୍ରାଏ କରିଦେଇଛି। ତ ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ ଆଉ ଗୋଟେ ମୋର ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ଆଜି ହେଉଛି ରବିବାର, ତ ଡ୍ୟୁଟି ମୋର ଛୁଟି ଅଛି, ତ ମୁଁ ଅଛି ଘରେ। ତ ସେଥିପାଇଁ ଭାବିଲି ଗୋଟେ ବଢ଼ିଆ ସ୍ପେଶାଲ ଲଞ୍ଚଟା ଆଜି ବନେଇବା। ଆକ୍ଚୁଆଲି ଆଜିଠୁ କାର୍ତିକ ମାସ ବି ଏବେ ଷ୍ଟାର୍ଟ ହେଇଗଲାଣି। ଆଇଁଷ ତ ବନେଇ ହେବନି, ତ ସାଧା ଉପରେ ଗୋଟେ ଆଇଟମ୍ ବନେଇବା। ତ ଆଜିର ଗୋଟେ ଡିଶ୍ ବନେଇବା ଯାହାର ନାଁ ହେଉଛି ମିକ୍ସ ଭେଜ୍ ତରକାରୀ, ଯେଉଁଟା ଓଡ଼ିଆ ଘରେ ଫେମସ୍, ଆପଣମାନେ ଜାଣିଥିବେ। ତ ଚାଲନ୍ତୁ, ଆଜି ଏଟାକୁ ଆପଣଙ୍କୁ ମୁଁ ବନେଇକି ଦେଖେଇବି ପୁରା ଡିଟେଲ୍ ଭାବରେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ମମି ଏଠି ଆମକୁ ପିଠଉ କରିବା ଶିଖଉଛି। ଏଇଟା ଆମେ କୋଉ ପିଠଉ?
ଏଇଟା ହେଲା ଛଚିଣା ପିଠଉ।
ଛଚିନ୍ଦ୍ରା।
ଟିକେ ପାଣି ଦେଇଦେଲେ ଆଉ ପିଠେ ଯୋଉ ପିଠଉଟା ଆଉ ଜମା ଲାଖିବନି।
ଆଚ୍ଛା, ମାନେ ତେଲ ଉପରେ ଟିକେ ପାଣି ଛିଞ୍ଚା ହେଲା ନା?
ହଁ, ଟିକେ ପାଣି ଛିଞ୍ଚିଦେଲେ ସେ ଆଉ ଜମା ଲାଖିବନି, ଆରାମସେ ପିଠଉଟା ଉଠିବ।
ଗୋଟେ ଛୋଟ, ଗୋଟେ ବଡ଼।
ଚାରିପଟେ ଟିକେ ସ୍ପେସ୍ କମ୍, ତେଣୁ ଛୋଟ ଛୋଟ ହବ। ମଝିଟା ସ୍ପେସ୍ ଟିକେ ଅଧିକ, ସେଥିପାଇଁ ଟିକେ ସେଠି ବଡ଼ ଦେଇଥିଲି।
ଏଟା କେତେ ସମୟ ଲାଗିବ ହବାକୁ?
ଏ ବର୍ତ୍ତମାନ 2ରୁ 3 ମିନିଟ୍ ଭିତରେ ହେଇଯିବ। ଆମେ ଯୋଉ ତେଲରେ ପାଣି ଦେଇଥିଲେ ନା, ଜମା ଦେଖନ୍ତୁ ଲାଗୁନି ସେଠି, ଦେଖ, ଜମା ଲାଗିବନି ପିଠଉ, ଜମା ଲାଗିବନି। ନହେଲେ ଉଠିବାର ଦିକ୍କତ ହେଇଥାନ୍ତା। ଇଏ ଆରାମସେ ଉଠିଯିବ।
ମାନେ ତେଲ ଫାଷ୍ଟ ଦିଆହେଲା, ତେଲ ଉପରେ ଟିକେ ପାଣି ଛିଞ୍ଚିଲା ବୋଲି ମାନେ ପିଠା ତଳେ ଲାଗିବାର ନାହିଁ।
ଜମା ଲାଗିବାର କୌଣସି ପରିଶାନି ଆଖି ମୁଜିକି ବି ଉଠେଇଦବ।
କାହିଁକିନା ଏଇଟା ଦେଖିପାରୁଥିବେ, ଏଇଟା ଲୁହାର।
ଆଖି ମୁଜିକି ବି ତମେ ପିଠେ ଗୋଟେ ଉଠେଇ ପାରିବ ଯଦି ତମେ ପାଣି ଦେଇଦବ ଟିକେ ନାକୁ। ଏଠି ଦେଖନ୍ତୁ କେତେ ସୁନ୍ଦର ଉଠିଗଲା। ନହେଲେ ଟିକେ ଦିକ୍କତ ହେଇଥାନ୍ତା, ଏମିତି କିଛି ଦିକ୍କତ ହବନି। ଏଇଟା ଆମର
ନନଷ୍ଟିକ୍।
ନନଷ୍ଟିକ୍ ନୁହେଁ।
ମାନେ ଏଇଟା ଲୁହାଟା ତ ପ୍ରପର ଲୁହାଟା, ସେଥିପାଇଁ ଦେଖନ୍ତୁ ପାଣି ଟିକେ ଟିକେ ତେଲ ଟିକେ ଛିଞ୍ଚା ହେଲା।
ତେଣୁ
ନନଷ୍ଟିକ୍ରେ କିଛି ପ୍ରୋବ୍ଲେମ୍ ନାହିଁ, ଉଠିଯିବ ସାଙ୍ଗେ ସାଙ୍ଗେ, କିନ୍ତୁ ଏଥିରେ ଲୁହା ଯେହେତୁ।
ଟିକେ ପାଣି ଛିଞ୍ଚିଦେଲେ ଆପଣ ଆଖି ମୁଜିକି ଏଇଟା ଉଠେଇ ପାରିବେ, କିଛି ଅସୁବିଧା ହବନି। ଆଉ ମେନ୍ ଥର ଗୋଟେ, ଆଉ ଗୋଟେ ଥର ପଲଟା ହେଇକି ଆଉ ଗୋଟେ ଥର, ଆଉ ଦୁଇ ଥର ପଲଟା ହେଲେ ପିଠଉଟି କମ୍ପ୍ଲିଟ୍ ହେଇଯିବ।
ସେଠି ସେ ମମି କରୁଛି ଛଚିନ୍ଦ୍ରା ପିଠଉ, ଆଉ ଏଠି ତ ଆଜି ବ୍ୟାଟର ଗୋଳା ହେଇକି ପିଆଜ ପତ୍ର ପିଠଉ ହବାକୁ। ପିଆଜ ପତ୍ର ଯେଉଁ ପିଆଜ ଭଳିଆ ସେ ତାକୁ ପଡ଼ିଛି, ବାକି ଚାଉଳ ହେରିକା ବଟା ହେଇକି ପଡ଼ିଛି। ତ ଏଇଟା ହିଁ ପିଠଉ ହବ।
ଚାଉଳ, ଜିରା, ଅଦା, କଞ୍ଚା ଲଙ୍କା ବଟା ହେଇକି ତା ଦେହରେ ଦିଆହେଇଛି। ଏ ସାଦା।
ବାକି ଆମେ ଗୋଟେ ମିକ୍ସ ଭେଜ୍ ତରକାରୀ ବି କରିବା, ତ ସେଇଟା ବାକି କରିବା। ତ ଭାଇମାନେ ଦେଖ, ଏଠି ଯେଉଁ ଛଚିନ୍ଦ୍ରା ପିଠଉ ହେଉଥିଲା, ତାର ବ୍ୟାଟର ସବୁ ସରିଗଲା। ଛଚିନ୍ଦ୍ରା ପିଠର ବ୍ୟାଟର ସବୁ ଶେଷ ହେଇଗଲା। ବାକି ଏଠି ଗୋଟେ ଭାରି ବାହାର କରିଦେଇଛି, ସେକେଣ୍ଡ ଭାରିଟା ପକେଇଛି। ତ ଭାଇମାନେ, ପିଠଉ ଦେଖିବ କେତେ ଛୋଟ ପିଠଉ। ଏଟାକୁ ଟେଷ୍ଟ କରିବା ଟିକେ। ଏକଦମ ବଢ଼ିଆ ଦେଖିବାକୁ, ବଢ଼ିଆ ଟେକ୍ସଚର, ଏକଦମ ବଢ଼ିଆ ଲାଗୁଛି, ଏକଦମ ମସ୍ତ। ମାମା ବର୍ତ୍ତମାନ ପିଆଜ ପତ୍ର ପିଠଉ ବସେଇଛି। ତ ଭାଇମାନେ ଦେଖିପାରୁଥିବେ, ଏଠି ପିଆଜ ପତ୍ର ପିଠଉ ହେଇଗଲା। ତ ଚାଲନ୍ତୁ, ପିଠଉ ତ ହେଇଗଲା, ବର୍ତ୍ତମାନ ଚାଲନ୍ତୁ ଆମେ ଗାଧେଇ ଯିବା। ଗାଧେଇ ଗାଧେଇ କରିସାରିଲା ପରେ ଗୋଟେ ଭେଜ୍ର ଆଇଟମ୍, ମୁଁ ଗୋଟେ ମିକ୍ସ ଭେଜ୍ ତରକାରୀ କରିବି, ସେଇଟା ଆପଣଙ୍କୁ ଦେଖେଇବି। ତା ରେସିପିଟା ପୁରା ଆପଣଙ୍କୁ ପୁରା ଡିଟେଲ୍ ଭାବରେ ଦେଖେଇବି। ତ ଚାଲନ୍ତୁ, ଫାଷ୍ଟ ଗାଧେଇ ପାଧେଇକି ରେଡ଼ି ହେଇଯିବା। ତ ଫାଷ୍ଟ ଯିବା ଟିକେ ପନିର ନେଇକି ଆସିବା ତରକାରୀ ପାଇଁ। ତ ଚାଲନ୍ତୁ, ପନିର ଟିକେ ନେଇକି ଆସିବା। ତ ଭାଇମାନେ ଦେଖିପାରୁଥିବେ, ପନିର ନେଇକି ଆସିସାରିଛି। ବେଶୀ ପନିର ଦରକାର ନଥିଲା, 250 ମାତ୍ର ପନିର ଆଣିଛି। ତ ତରକାରୀ ଏଇଟା ପକେଇବା, ବାକି ଏଇଟା ଗୋଟେ ଗରମ ମସଲା ଆଣିଛି। ତ ଚାଲନ୍ତୁ, ତରକାରୀ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖିପାରୁଥିବେ, ତରକାରୀ କରିବା ପାଇଁ ମମି ଏଠି ପରିବା ପତ୍ର କାଟୁଛି। ଏଠି ଦେଖିପାରୁଥିବେ, ସବୁ ପରିବା ପତ୍ର କାଟି ରଖିଛି। ବର୍ତ୍ତମାନ ଅଦା କାଟୁଛି ଆଉ କଞ୍ଚା ଲଙ୍କା, ଟମାଟୋ କଟା ହେଇକି ଅଛି, ତାକୁ ପେଷ୍ଟ କରାହେବ। ଇଆଡ଼େ ଫିଲ୍ମ ଲାଗିଛି, ମୁଭି ଲାଗିଛି ଟିଭିରେ। ମୁଭି ଦେଖି ଦେଖି ମମି ଏଠି ପରିବା ପତ୍ର କାଟୁଛି। ତ ଭାଇ, ଆମେ ବି ପନିରଟା ନେଇକି ଆସିଯାଇଥିଲେ। ତ ଚାଲନ୍ତୁ, ପନିରଟାକୁ କାଟିଦେବା ଛୋଟ ଛୋଟ ପିସ୍ କରିକି, ଯେଉଁଟା ଆମେ ତରକାରୀ ପକେଇବା। ତ ଭାଇମାନେ ଦେଖିପାରୁଥିବେ, ମୁଁ ପନିରଟାକୁ ପୁରା ପିସ୍ ପିସ୍ କରି କାଟିଦେଇ, ଛୋଟ ଛୋଟ ପିସ୍ କରିକି। ତ ଚାଲନ୍ତୁ, ତାକୁ ପନିରଟାକୁ ଫ୍ରାଏ କରିବା। ତାପରେ ଏଠି ପରିବା ପତ୍ର ବି ସବୁ କଟା ହେଇକି ଥୁଆ ହେଇଛି। ତ ତରକାରୀ ଆମେ ଷ୍ଟାର୍ଟ କରିବା। ତ ଭାଇମାନେ, କରେଇ ବସେଇ ଦେଇଛି। ଏଇ କରେଇରେ ଆଜି ଆମେ ତରକାରୀ କରିବା। କରେଇ ଗରମ ହେଇଗଲାଣି, ବର୍ତ୍ତମାନ ଏଠି ଆଗ ତେଲ ଟିକେ ପକେଇବା। ତ ଭାଇମାନେ ଦେଖିପାରୁଥିବେ, ତେଲ ବି ପୁରା ଗରମ ହେଇଗଲାଣି। ତ ଚାଲନ୍ତୁ, ଆଗ ଏଥିରେ ପନିରଟାକୁ ଫ୍ରାଏ କରିବା। ତ ଗୋଟି ଗୋଟି କରିକି ସବୁ ପନିର ଏଥିରେ ପକାଇବା। ତ ଭାଇମାନେ, ଏଠି ଦେଖିପାରୁଥିବେ, ପନିରଟା ଗୋଲ୍ଡେନ୍ ବ୍ରାଉନ୍ ପ୍ରାୟ ହେଇଗଲାଣି। ତ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପନିରଟାକୁ ଫ୍ରାଏ କରିବା। ଭାଇମାନେ, ଦେଖିପାରୁଥିବେ, ପନିରଟାକୁ ପୁରା ଫ୍ରାଏ କରିଦେଇଛି। ପନିର ଏକଦମ ଫ୍ରାଏ ହେଇଛି। ତ ବାକି ଏଇ ସେମ୍ ପନିର ତେଲରେ ହିଁ ଆମେ ଯେଉଁ ପରିବା ତକ ତାକୁ ଆଗ ଫ୍ରାଏ କରିବା, ମାନେ ଭାଜିବା। ଆଉ ଚାଲନ୍ତୁ, ପରିବାଟା ତେଲରେ ପକାଇବା। ତମେ ଦେଖିପାରୁଥିବେ, ବର୍ତ୍ତମାନ ପରିବା ସବୁ ମୁଁ ଭାଜୁଛି, ଫ୍ରାଏ କରୁଛି। ଆଉ ଏସବୁ ଜିନିଷ ମୁଁ ଗ୍ୟାସ୍କୁ ପୁରା ହାଇ ଫ୍ଲେମ୍ରେ ରଖିକି କରିଛି। ତ ଆପଣମାନେ ଯଦି କରିବେ, ତ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ହିଁ ରଖିକି କରିବେ। ଆପଣ ଚାହିଁଲେ ୟାକୁ ଡିପ୍ ଫ୍ରାଏ ବି କରିପାରିବେ, ବଟ୍ ଡିପ୍ ଫ୍ରାଏ କଲେ କ'ଣ ଟିକେ ବେଶୀ ତେଲ ପିଇଯିବ। ତ ଟ୍ରାଏ କରିବେ କମ୍ ତେଲରେ କରିବା ପାଇଁ, ଯେଉଁଟାକି ଦେହ ପାଇଁ ବି ଭଲ ହେବ। ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ପରିବା ଏକଦମ ସିଝି ଯାଇଛି, ପୁରା ଫ୍ରାଏ ହେଇଯାଇଛି। ତ ଆମେ ସେଇ ତେଲରେ ହିଁ ତରକାରୀ କରିବା। ତ ଏଥିରେ ଆଉ ଟିକେ ତେଲ ଦେବାକୁ ପଡ଼ିବ କଡ଼େଇରେ। ସେଇ କଡ଼େଇରେ, ସେମ୍ କଡ଼େଇରେ ଆଉ ଟିକେ ତେଲ ଏଥିରେ ଦେବା ଆମେ। ତେଲ ଆମେ ଦେଇଦେଲେ। ବର୍ତ୍ତମାନ ତେଲ ଗରମ ହେଲା ପରେ ବାକି ଜିନିଷ ପକାଇବା। ତ ଦେଖିପାରୁଥିବେ, ତେଲ ବି ଗରମ ହେଇଛି। ମୁଁ ଟିକେ ଜିରା ପକାଇ ଦେଇଛି। ଜିରା ପକାଇ ସାରିଲା ପରେ ଜିରା ବି ପୁରା ଫୁଟି ଯାଇଛି। ତ ଏଥିରେ ଏ ଯେଉଁ ମସଲା ଆମେ ପେଷ୍ଟ କରିକି ଆଣିଥିଲେ, ଅଦା, କଞ୍ଚା ଲଙ୍କା, ଟମାଟୋ ଦେଇକି, ତ ମସଲାଟା ବର୍ତ୍ତମାନ ଏଥିରେ ପକାଇବା। ମସଲାଟାକୁ ଭଲରେ କଷିବା। ମସଲାଟା ଭଲରେ କଷି ହେଲେ ହିଁ ତରକାରୀରେ ଟେଷ୍ଟ ଆସିବ। ତ ମସଲାଟାକୁ ଭଲରେ ଆମେ ଟିକେ କଷିବା। ତ ଭାଇମାନେ, ମସଲାଟା କଷିଗଲା ପରେ ମୁଁ ଏଥିରେ ଯେଉଁ ପରିବା ରଖିଥିଲି ଫ୍ରାଏ କରିକି, ତାକୁ ପକାଇଦେଲେ। ତ ଦେଖିପାରୁଥିବେ, କେତେ ସୁନ୍ଦର ଟେକ୍ସଚର୍ ଆସିଗଲାଣି ମସଲାରେ। ତ ଏଇଟାକୁ ଟିକେ ଆଉ ଟିକେ ସମୟ ଫ୍ରାଏ କରିସାରିଲା ପରେ ଏଥିରେ ଟିକେ ଗୁଣ୍ଡ ମସଲା ପକାଇବା, ଯେମିତିକି ହଳଦୀ ହେଇଗଲା, ଲୁଣ ହେଇଗଲା, ଏଥିରେ ସବୁ ପକାଇବା। ବାକି ଏଠି ଦେଖିପାରୁଥିବେ, ଏଇଟା ବିନା ପିଆଜ ରସୁଣରେ ହେଇଛି। ବିନା ପିଆଜ ରସୁଣରେ ତରକାରୀଟା ହେଇଛି। ତ ତରକାରୀ ଦେଖିପାରୁଥିବେ ସାଙ୍ଗମାନେ, ହଳଦୀ ପଡ଼ିଯାଇଛି। ବର୍ତ୍ତମାନ ଏଥିରେ ଲୁଣ ପକାଇବା। ତ ଆମେ ପରିବା ଭାଜିଲା ବେଳେ ଟିକେ ଲୁଣ ପକାଇଥିଲେ, ତ ସେଇ ହିସାବରେ ଟେଷ୍ଟ ଅନୁସାରେ ଟିକେ ଲୁଣ ପକାଇବା। ବେଶୀ ଲୁଣ ହେଲେ ଆଉ ଲୁଣିଆ ହେଇଯିବ, ତ ଭଲ ଲାଗିବନି। ଏଟାକୁ ଲଗଭଗ 10 ମିନିଟ୍ ଯାଏଁ ସିଝିବାକୁ ତରକାରୀକୁ ଛାଡ଼ିଦେବା। ତ ଭାଇମାନେ, ଦେଖିପାରୁଥିବେ, ତରକାରୀ ପୁରା ବଢ଼ିଆ ଟେକ୍ସଚର୍ ହେଇଗଲାଣି ତରକାରୀର। ତେଲ ବି ବାହାରି ବାହାରି ଆସିଲାଣି ଆଉ ତରକାରୀର ସ୍ମେଲ୍ଟା ବି ଏକଦମ ବଢ଼ିଆ ଆସିଲାଣି। ତ ଚାଲନ୍ତୁ, ଏଥିରେ ପନିରଟା ପକାଇଦେବା। ତ ଏଇ ଯେଉଁ ଫ୍ରାଏ କରି ରଖିଥିଲି ପନିରଟା, ଏଥିରେ ବର୍ତ୍ତମାନ ତରକାରୀ ଆମେ ପକାଇବା। ତ ପନିରଟା ପଡ଼ିଯାଇଛି ତରକାରୀରେ। ତାକୁ ପୁରା ମିକ୍ସ କରିଦେବା। ମିକ୍ସ କରିକି 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ତରକାରୀଟା ହେଇଯିବ। 10-15 ମିନିଟ୍ ୟାକୁ ସିଝିବାକୁ ଛାଡ଼ିବାକୁ ପଡ଼ିବ। 10-15 ମିନିଟ୍ ସିଝି ତରକାରୀ ପୁରା। ତ ଚାଲନ୍ତୁ, ୟାକୁ ଘୋଡ଼େଇକି 10-15 ମିନିଟ୍ ପାଇଁ ଛାଡ଼ିଦେବା। ତ ଯେପର୍ଯ୍ୟନ୍ତ ତରକାରୀ ତିଆରି ହେଉଛି, ସେ ପର୍ଯ୍ୟନ୍ତ ଭୋକ ତ ଲାଗିଲାଣି। ଚାଲନ୍ତୁ, କଦଳୀ ଖାଇକି ପେଟ ଭରିବା। ମିଠା ଅଛି ଏକଦମ। ବାକି ମମି ଏଠି ବସି ଫିଲ୍ମ ଦେଖୁଛି। ମମି, କୋଉ ଫିଲ୍ମ ଦେଖୁଛ ତ ଆଜି ତମେ?
ଜଖମ ଫିଲ୍ମ।
ତ ମମି ଆଜି ଜଖମ ଫିଲ୍ମ ଦେଖୁଛି। ତ ଭାଇମାନେ, ତରକାରୀ ପୁରା ହେଇଗଲାଣି ଯେ ପୁରା ତା ସ୍ମେଲଟା ଚାରିପଟ ଯାକ, ଘର ଚାରିପଟ ଯାକ ବ୍ୟାପିଗଲାଣି। ତ ଚାଲନ୍ତୁ ଦେଖିବା ତରକାରୀଟା ଖୋଲିକି, ତରକାରୀଟା କେମିତି ସିଝିଗଲାଣି, କ'ଣ ହେଲାଣି। ଚାଲନ୍ତୁ, ତରକାରୀଟା ଦେଖିବା। ତରକାରୀ ଏକଦମ ତେଲ ଅଲଗା ହେଇଗଲାଣି ତରକାରୀରୁ, ଏକଦମ ବଢ଼ିଆ ସେ ଫୁଟି ବି ଗଲାଣି ଆଉ ତରକାରୀ ଏକଦମ ସିଝି ବି ଗଲାଣି ଯାହା ପରିବାପତ୍ର ଥିଲା। ତା ମାନେ ତରକାରୀ ପୁରା ହେଇଗଲାଣି। ଟେକ୍ସଚରଟା ଏକଦମ ମସ୍ତ ଲାଗୁଛି ତରକାରୀ। ଯାହା କହୁଛ କୁହ ଭାଇ, ଟେକ୍ସଚରଟା ଏକଦମ ମସ୍ତ ଲାଗୁଛି। ମାନେ ବିଶ୍ୱାସ ହଉନି କି ମୁଁ ନିଜେ ତରକାରୀଟା ରୋଷେଇ କରୁଛି। ତ ଦେଖିପାରୁଥିବେ, ତରକାରୀ ଏକଦମ ବଢ଼ିଆ ହେଇଗଲାଣି। ତ ଭାଇମାନେ, ଦେଖିପାରୁଥିବେ, ବର୍ତ୍ତମାନ ହେଇଗଲାଣି 2ଟା ବାଜିଗଲାଣି। ତ ଆମେ ଖାଇବାକୁ ବସି ପଇଲେ। ତ ଖାଇବାରେ ଆଜି ଅଛି ଭାତ, ଏଇଟା ହେଉଛି ଯେଉଁ ସକାଳେ କରିଥିଲେ ଆମେ ପିଆଜ ପତ୍ର ପିଠଉ, ସେ ପିଠଉ। ବାକି ଏଠି ଅଛି ପିଆଜ। ବାକି ଆମର ଏଠି ମିକ୍ସ ଭେଜ୍ ତରକାରୀ ଯେଉଁଟା ଆମେ ବନେଇଥିଲେ ଏବେ, ମିକ୍ସ ଭେଜ୍ ତରକାରୀ। ବାକି ଅଛି ଡାଲମା। ତ ଚାଲନ୍ତୁ ତାକୁ ଟେଷ୍ଟ କରିବା। ତ ଚାଲନ୍ତୁ, ତାକୁ ଟେଷ୍ଟ କରିବା। ଏକଦମ ବଢ଼ିଆ ହେଇଛି। ମାମା ଖାଇସାରିଲାଣି ଅଲରେଡ଼ି, ତ ମାମା ଏଇନୁ ଟେଷ୍ଟ, ମାମା ରାତିକି ଖାଇବ। କିନ୍ତୁ ତରକାରୀ ଏକଦମ ବଢ଼ିଆ ହେଇଛି। ଏକଦମ ତରକାରୀ ଟିକେ ଗୋଳେଇକି ଖାଇବା। ତ ସାଙ୍ଗମାନେ, ଖାଇବା ପିଇବା ସବୁ ଶେଷ ହେଇଯାଇଛି। ଆପଣମାନେ ଖାଇବା ପିଇବା ଦେଖିଲେ, ସେ ତରକାରୀଟା ବି ଦେଖିଲେ। ମୋ ହିସାବରେ ଆଜ୍ଞା ତରକାରୀଟା ବହୁତ ଭଲ ହେଇଥିଲା। ବିନା ମସଲାରେ ମାନେ ମୁଁ ତିଆରି କରିଥିଲି, ଖାଲି ଅଦା ରସୁଣରେ ତିଆରି କରିଥିଲି। ମାନେ ରସୁଣ ପଡ଼ିନଥିଲା, କେବଳ ଅଦା ଆଉ କଞ୍ଚା ଲଙ୍କାରେ ସେ ମସଲାଟା ହେଇଥିଲା।
ବିନା ପିଆଜ ରସୁଣରେ ଆପଣ ଯଦି କାର୍ତିକ ମାସରେ ଖାଇବାକୁ ଚାହୁଁଛନ୍ତି, ତ ବେଷ୍ଟ ଜିନିଷ ମୋ ହିସାବରେ ଘରେ ଥରେ ଟ୍ରାଏ ନିହାତି କରିବେ। ବାକି ଭିଡ଼ିଓ ଟିକେ ଲମ୍ବା କରିବାନି, ଏଇଠି ଶେଷ କରିଦେବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ତ ଦେଖା ହେବ ଆପଣଙ୍କ ସାଙ୍ଗେ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଜୟ ଜଗନ୍ନାଥ।